2026 ଅମରନାଥ ଯାତ୍ରା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। 15 ଏପ୍ରିଲରୁ ଯାତ୍ରା ପାଇଁ ପଞ୍ଜୀକରଣ ଆରମ୍ଭ ହେବା ପାଇଁ ଯାଉଛି। ପହଲଗାମ ଏବଂ ବାଲତାଲ ଉଭୟ ରୁଟ୍ ପାଇଁ ପଞ୍ଜୀକରଣ କରାଯିବ। 13 ବର୍ଷରୁ କମ୍ ଏବଂ 70 ବର୍ଷରୁ ଅଧିକ ବୟସର କୌଣସି ତୀର୍ଥଯାତ୍ରୀ ତୀର୍ଥଯାତ୍ରାରେ ପ୍ରବେଶ କରିପାରିବେ ନାହିଁ। ପଞ୍ଜୀକରଣ ପାଇଁ ଶ୍ରୀ ଅମରନାଥଜୀ ମନ୍ଦିର ବୋର୍ଡ ଦ୍ୱାରା ନିର୍ଦ୍ଦିଷ୍ଟ ଏକ ପ୍ରାଧିକୃତ ଡାକ୍ତର ସ୍ୱାସ୍ଥ୍ୟ ପ୍ରତିଷ୍ଠାନରୁ ସ୍ୱାସ୍ଥ୍ୟ ପ୍ରମାଣପତ୍ର ହାସଲ କରିବା ପାଇଁ ପଡ଼ିବ। 2026 ଅମରନାଥ ଯାତ୍ରା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। 15 ଏପ୍ରିଲରୁ ଯାତ୍ରା ପାଇଁ ପଞ୍ଜୀକରଣ ଆରମ୍ଭ ହେବା ପାଇଁ ଯାଉଛି। ପହଲଗାମ ଏବଂ ବାଲତାଲ ଉଭୟ ରୁଟ୍ ପାଇଁ ପଞ୍ଜୀକରଣ କରାଯିବ। 13 ବର୍ଷରୁ କମ୍ ଏବଂ 70 ବର୍ଷରୁ ଅଧିକ ବୟସର କୌଣସି ତୀର୍ଥଯାତ୍ରୀ ତୀର୍ଥଯାତ୍ରାରେ ପ୍ରବେଶ କରିପାରିବେ ନାହିଁ। ପଞ୍ଜୀକରଣ ପାଇଁ ଶ୍ରୀ ଅମରନାଥଜୀ ମନ୍ଦିର ବୋର୍ଡ ଦ୍ୱାରା ନିର୍ଦ୍ଦିଷ୍ଟ ଏକ ପ୍ରାଧିକୃତ ଡାକ୍ତର ସ୍ୱାସ୍ଥ୍ୟ ପ୍ରତିଷ୍ଠାନରୁ ସ୍ୱାସ୍ଥ୍ୟ ପ୍ରମାଣପତ୍ର ହାସଲ କରିବା ପାଇଁ ପଡ଼ିବ। 2026 ଅମରନାଥ ଯାତ୍ରା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। 15 ଏପ୍ରିଲରୁ ଯାତ୍ରା ପାଇଁ ପଞ୍ଜୀକରଣ ଆରମ୍ଭ ହେବା ପାଇଁ ଯାଉଛି। ପହଲଗାମ ଏବଂ ବାଲତାଲ ଉଭୟ ରୁଟ୍ ପାଇଁ ପଞ୍ଜୀକରଣ କରାଯିବ। 13 ବର୍ଷରୁ କମ୍ ଏବଂ 70 ବର୍ଷରୁ ଅଧିକ ବୟସର କୌଣସି ତୀର୍ଥଯାତ୍ରୀ ତୀର୍ଥଯାତ୍ରାରେ ପ୍ରବେଶ କରିପାରିବେ ନାହିଁ। ପଞ୍ଜୀକରଣ ପାଇଁ ଶ୍ରୀ ଅମରନାଥଜୀ ମନ୍ଦିର ବୋର୍ଡ ଦ୍ୱାରା ନିର୍ଦ୍ଦିଷ୍ଟ ଏକ ପ୍ରାଧିକୃତ ଡାକ୍ତର ସ୍ୱାସ୍ଥ୍ୟ ପ୍ରତିଷ୍ଠାନରୁ ସ୍ୱାସ୍ଥ୍ୟ ପ୍ରମାଣପତ୍ର ହାସଲ କରିବା ପାଇଁ ପଡ଼ିବ। 2026 ଅମରନାଥ ଯାତ୍ରା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। 15 ଏପ୍ରିଲରୁ ଯାତ୍ରା ପାଇଁ ପଞ୍ଜୀକରଣ ଆରମ୍ଭ ହେବା ପାଇଁ ଯାଉଛି। ପହଲଗାମ ଏବଂ ବାଲତାଲ ଉଭୟ ରୁଟ୍ ପାଇଁ ପଞ୍ଜୀକରଣ କରାଯିବ। 13 ବର୍ଷରୁ କମ୍ ଏବଂ 70 ବର୍ଷରୁ ଅଧିକ ବୟସର କୌଣସି ତୀର୍ଥଯାତ୍ରୀ ତୀର୍ଥଯାତ୍ରାରେ ପ୍ରବେଶ କରିପାରିବେ ନାହିଁ। ପଞ୍ଜୀକରଣ ପାଇଁ ଶ୍ରୀ ଅମରନାଥଜୀ ମନ୍ଦିର ବୋର୍ଡ ଦ୍ୱାରା ନିର୍ଦ୍ଦିଷ୍ଟ ଏକ ପ୍ରାଧିକୃତ ଡାକ୍ତର ସ୍ୱାସ୍ଥ୍ୟ ପ୍ରତିଷ୍ଠାନରୁ ସ୍ୱାସ୍ଥ୍ୟ ପ୍ରମାଣପତ୍ର ହାସଲ କରିବା ପାଇଁ ପଡ଼ିବ। 2026 ଅମରନାଥ ଯାତ୍ରା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। 15 ଏପ୍ରିଲରୁ ଯାତ୍ରା ପାଇଁ ପଞ୍ଜୀକରଣ ଆରମ୍ଭ ହେବା ପାଇଁ ଯାଉଛି। ପହଲଗାମ ଏବଂ ବାଲତାଲ ଉଭୟ ରୁଟ୍ ପାଇଁ ପଞ୍ଜୀକରଣ କରାଯିବ। 13 ବର୍ଷରୁ କମ୍ ଏବଂ 70 ବର୍ଷରୁ ଅଧିକ ବୟସର କୌଣସି ତୀର୍ଥଯାତ୍ରୀ ତୀର୍ଥଯାତ୍ରାରେ ପ୍ରବେଶ କରିପାରିବେ ନାହିଁ। ପଞ୍ଜୀକରଣ ପାଇଁ ଶ୍ରୀ ଅମରନାଥଜୀ ମନ୍ଦିର ବୋର୍ଡ ଦ୍ୱାରା ନିର୍ଦ୍ଦିଷ୍ଟ ଏକ ପ୍ରାଧିକୃତ ଡାକ୍ତର ସ୍ୱାସ୍ଥ୍ୟ ପ୍ରତିଷ୍ଠାନରୁ ସ୍ୱାସ୍ଥ୍ୟ ପ୍ରମାଣପତ୍ର ହାସଲ କରିବା ପାଇଁ ପଡ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।